ଆମ ସହିତ ଝାରସୁଗୁଡ଼ାରୁ ପ୍ରତିନିଧି ବିକ୍ରମ ଯୋଡ଼ି ହେଉଛନ୍ତି, ବାଲେଶ୍ୱରରୁ ପ୍ରତିନିଧି ଦିଲୀପ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ମୁଁ ସ୍ୱାଗତ କରିବି। ପ୍ରଥମେ ବିକ୍ରମ, ଆପଣଙ୍କ ନିକଟରୁ ଯିବାକୁ ଚାହିଁବି ଯେ ସେଠୁ ଆପଣ କହୁଥିଲେ ପୂର୍ବରୁ ଯେ ଗାଡ଼ି ଗଡ଼ୁନି, ଡିପୋରୁ ଗାଡ଼ି ଗଡ଼ୁନି, କିନ୍ତୁ ସଞ୍ଜୟ ଲାଟଙ୍କର ପ୍ରତିକ୍ରିୟା ଯେ ଗାଡ଼ି ଗଡ଼ିବା ଆରମ୍ଭ ହୋଇଛି। କ'ଣ ଆଂଶିକ ଭାବରେ କିଛି ଗାଡ଼ି ଗଡ଼ିଲା କି ବା ଆଇଓସିଏଲ୍ ଆକୁ ନେଇକି କିଛି ବିକଳ୍ପ ଚିନ୍ତା କଲା କି?
ଦେଖନ୍ତୁ ଅବିନାଶ, ଯଦି କହିବା ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ାର ଯେଉଁ ଆଇଓସିଏଲ୍ର ଯେଉଁ ଡିପୋ ରହିଛି, ଏଇ ଡିପୋ ନିକଟରେ ଅଛୁ। ଏବଂ ଯଦି କହିବା ଏଇ ଡିପୋରୁ ପ୍ରତ୍ୟେକ ଦିନ ପାଖାପାଖି 170ରୁ 180 ଗାଡ଼ି ଲୋଡ଼ିଂ ହୋଇଥାଏ। ଏବଂ ପ୍ରତ୍ୟେକ ଗାଡ଼ିର ଯଦି ଆମେ କାପାସିଟିର ଯଦି କଥା କହିବା, ପ୍ରତ୍ୟେକ ଗାଡ଼ିରେ 20,000 ଲିଟର ତେଲ ହେଉଛି ଏଠୁ ହେଉଛି ଲୋଡ଼ିଂ ହେଇଥାଏ ଏବଂ ବିଭିନ୍ନ ସ୍ଥାନକୁ ଯାଇଥାଏ। କେବଳ ଯେ ପଶ୍ଚିମ ଓଡ଼ିଶା ଜିଲ୍ଲା କଥା ନୁହଁ, ପାଖାପାଖି 14ଟି ଜିଲ୍ଲା ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାକୁ ଏଇଠୁ ତେଲ ଯାଇଥାଏ। କିନ୍ତୁ ଯଦି ଆମେ କହିବା ଗତ 2 ଦିନ ହେଲାଣି ଲୋଡ଼ିଂରେ ବାଧାପ୍ରାପ୍ତ ହୋଇଥିଲା, ଡ୍ରାଇଭର ମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଲୋଡ଼ିଂ ସମ୍ପୂର୍ଣ୍ଣ ରୂପରେ ବନ୍ଦ ଥିଲା। କିନ୍ତୁ ଯଦି କହିବା ଆଜି ସକାଳୁ ଯଦି ଆଇଓସିଏଲ୍ର କର୍ତ୍ତୃପକ୍ଷଙ୍କୁ ଯଦି ଆମେ ଆଲୋଚନା କରିଥିଲୁ ଏବଂ ଆଇଓସିଏଲ୍ର କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଉଥିଲେ, କିଛି ଗାଡ଼ି ବର୍ତ୍ତମାନ ହେଉଛି ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାଙ୍କୁ ଲୋଡ଼ିଂ ଦେବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ହେଉଛି ଏକ୍ଜାକ୍ଟ ଫିଗର କୁହାଯାଇ ପାରିବ ନାହିଁ, ଯେହେତୁ କି ବର୍ତ୍ତମାନ ଲୋଡ଼ିଂ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏ ଯେତେବେଳେ ସମୟ ଗଡ଼ିବ ଏବଂ ଯେତେବେଳେ ଜେନେରାଲ ସିଫ୍ଟର ଯେତେବେଳେ କାମ ଆସିବ କହିଲେ, ସେ ସମୟରେ ଗୋଟେ ଏକ୍ଜାକ୍ଟ ଫିଗର ସାମ୍ନାକୁ ଆସିବ ଯେ କେତେ ଗାଡ଼ି ପ୍ରକୃତରେ ଆଜି ଲୋଡ଼ିଂ ହେଲା। କାରଣ ଯଦି ଆପଣ ଦେଖିବେ, ଯଦି 180 ଗାଡ଼ିର କଥା କୁହାଯାଉଛି, କୋଉଠି ନା କୋଉଠି ଆଜି ବର୍ତ୍ତମାନ ଯଦି ଟାର୍ଗେଟକୁ ଯଦି ନିଆଯିବ, ପାଖାପାଖି 20ରୁ 30% ଗାଡ଼ି ଲୋଡ଼ିଂ ହେବା ନେଇକି ଗୋଟେ କୋଉଠି ନା କୋଉଠି ଗୋଟେ ସମ୍ଭାବନା ଦେଖାଦେଇଛି। ଏବଂ ଯଦି ଏଇ ଲୋଡ଼ିଂ ପ୍ରକ୍ରିୟା ଯଦି ଆରମ୍ଭ ହୁଏ, ତ ହେଉଛି ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେଉଁ ତେଲ ସଙ୍କଟ ଯେଉଁ ଦେଖାଦେଉଛି, ତା ତେଲ ସଙ୍କଟ ଦେଖାଦେବ ନାହିଁ ବୋଲିକି
ଲୋଡିଂ କରିବେ? ଏ ଡ୍ରାଇଭର ମାନେ ସେଇ ମହାସଂଘର ଡ୍ରାଇଭର ନା ଅନ୍ୟ କିଛି ବିକଳ୍ପ ଡ୍ରାଇଭର ପାଇଁ ଚିନ୍ତା କରାଗଲା?
ଦେଖନ୍ତୁ, ଗାଡ଼ି ଗୁଡ଼ିକ ବର୍ତ୍ତମାନ ହେଉଛି ରାସ୍ତା କଡ଼ରେ ଅଟକା ଯାଇଛି ଏବଂ ବର୍ତ୍ତମାନ ଯାହାକି ଆମ ପାଖରେ ଯେତିକି ଆଇଓସିଏଲ୍ ପକ୍ଷରୁ ମଧ୍ୟ ଯେଉଁ ସୂଚନାଟି ପ୍ରଦାନ କରାଗଲା ଯେ ହେଉଛି ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁ ଗାଡ଼ି ସେଇ ଗାଡ଼ି ଡ୍ରାଇଭର ମାନେ ସେମାନେ କିନ୍ତୁ କୋଉଠି ନା କୋଉଠି ଗୋଟେ ହେଉଛି ଡ୍ରାଇଭର ସଂଘ ଏବଂ ଯେଉଁ ତେଲ ଟାଙ୍କି ମାଲିକଙ୍କ ସହିତ କୋଉଠି ନା କୋଉଠି ଗୋଟେ ବୈଠକ ବସିଥିଲା ଏବଂ ସେଇ ବୈଠକ ଅନୁଯାୟୀ ହିଁ ବର୍ତ୍ତମାନ ହେଉଛି ଟ୍ୟାଙ୍କର ଗୁଡ଼ିକ ହେଉଛି ଛାଡ଼ିବା ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଛି। ଏବଂ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ରୋଡ କଡ଼ରେ ମଧ୍ୟ ହେଉଛି ତେଲ ଟାଙ୍କି ଗୁଡ଼ିକ ଅଟକା ଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ସେ ଗାଡ଼ି ଗୁଡ଼ିକ ଯେତେବେଳେ ଆସିବେ ଏବଂ ସେ ଗାଡ଼ି ଗୁଡ଼ିକ ଯେତେବେଳେ ଆସିବା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ଏବଂ ସେଇ ଅନୁପାତରେ ହିଁ ଲୋଡିଂ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହେବ, ଲୋଡିଂ ସେଇ ହିସାବରେ ଦିଆଯିବ ବୋଲି କହିଛନ୍ତି।
ସ୍ୱାଭାବିକ ହେଇପାରେ। ମୁଁ ଟିକେ ଦିଲୀପଙ୍କ ନିକଟକୁ ଯିବା ପାଇଁ ଚାହିଁବି ବାଲେଶ୍ୱରକୁ। ଦିଲୀପ, ବାଲେଶ୍ୱରରେ ସ୍ଥିତି କ'ଣ? ଯଦି ବିଶେଷ ଭାବରେ ପରିବହନ ସେବା ତ ପ୍ରଭାବିତ ହୋଇଛି, ପୂର୍ବରୁ ସୁମନା ମଧ୍ୟ କହୁଥିଲେ, ଆପଣ କେମିତି ଦେଖୁଛନ୍ତି ପରିବହନ ସେବାକୁ, ଯାତ୍ରୀ ପରିବହନ ସେବା ତା ସହିତ ଅନ୍ୟାନ୍ୟ ଜିନିଷପତ୍ର କେମିତି ପରିବହନ ହେଉଛି, ତା ସହିତ ତେଲର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଅବିନାଶ, ଆମେ କହିପାରିବା ବର୍ତ୍ତମାନ ଏକ ପ୍ରକାରର ଧୀରେ ଧୀରେ ବର୍ତ୍ତମାନ ଏ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ଯେତେବେଳେ ବିଭିନ୍ନ ଦାବି ନେଇ, 7 ଦଫା ଦାବି ନେଇ ଯେତେବେଳେ ଡ୍ରାଇଭର ମହାସଂଘ ପକ୍ଷରୁ 2 ଦିନ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ରହିଥିଲା, ଏହା ମଧ୍ୟ ଏଯାବତ୍ ଚାଲୁ ରହିଛି। ପରେ ମଧ୍ୟ କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ପୋଲିସ ପ୍ରଶାସନ ରହିଛନ୍ତି ଏବଂ ସରକାର ଯେତେବେଳେ ବିଭାଗୀୟ ମନ୍ତ୍ରୀ ମୌଖିକ ଆକାରରେ କହିସାରିଛନ୍ତି, ତାପରେ କେଉଁଠି ନା କେଉଁଠି ଏଇ ଯେଉଁ ଆମେ ବର୍ତ୍ତମାନ ଅଛେ ଏଇ ଯେଉଁ ସୋମନାଥପୁରର ଇଣ୍ଡିଆନ୍ ଅଏଲ୍ ତେଲ ଟାଙ୍କି ପାଖରେ ବା ତେଲ ଡିପୋ, ଏଇଠାରୁ ପାଖାପାଖି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏଇ 3ଟି ଜିଲ୍ଲାକୁ ତେଲ ଯାଇଥାଏ। ପ୍ରତ୍ୟେକ ଦିନ ଏଠାରୁ 80ରୁ 100ଟି ଟ୍ୟାଙ୍କର ଏଠାରୁ ଭର୍ତ୍ତି ହୋଇ ଏଇ 3ଟି ଜିଲ୍ଲାକୁ ଯାଇଥାଏ। ଯଦି କହିବା 2 ଦିନ ହେବ, ପରଦିନ ଏବଂ ଗତକାଲି ସମ୍ପୂର୍ଣ୍ଣ ଭାବରେ ଏଠାରେ ତେଲ ଭର୍ତ୍ତି ହୋଇ ବାହାର ଜିଲ୍ଲାକୁ ଚାଲାଣ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ବା ସ୍ଥଗିତ ରହିଥିଲା। କିନ୍ତୁ ଆଜି ଯଦି କହିବା, ଆଜି ସକାଳୁ ସକାଳୁ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଯେଉଁ ସ୍ଥାନୀୟ ପୋଲିସ ପ୍ରଶାସନ ରହିଛି, କିପରି ଏଠାରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ସେମାନେ ମଧ୍ୟ କର୍ଡନ ଦେଉଛନ୍ତି। ଏସ୍କର୍ଟ ଦ୍ୱାରା ଏଇ ଯେଉଁ ତେଲ ଟାଙ୍କି ଗୁଡ଼ିକ, ତେଲ ଟ୍ୟାଙ୍କର ଗୁଡ଼ିକ ଯାଉଛି ଏବଂ ସେଗୁଡ଼ିକ ଭର୍ତ୍ତି ହେଇକି କିପରି ଭାବରେ ଅନ୍ୟ ଜିଲ୍ଲାଗୁଡ଼ିକୁ ଯିବ ତା ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିକୁ ମଧ୍ୟ ନଜରରେ ରଖାଯାଇଛି। ଯଦି କହିପାରିବା, ପାଖାପାଖି ଏଠାରୁ ସକାଳ ସମୟରୁ ଏବେ ଏଯାବତ୍ 14ରୁ 15ଟି ତେଲ ଟ୍ୟାଙ୍କର ବର୍ତ୍ତମାନ ଭର୍ତ୍ତି ହୋଇ ମୟୂରଭଞ୍ଜ ଜିଲ୍ଲାକୁ ଏବଂ ଭଦ୍ରକ ଜିଲ୍ଲାକୁ ଯାଇସାରିଲାଣି। ଏବଂ ଯଦି କହିପାରିବା ଧୀରେ ଧୀରେ
ବାଲେଶ୍ୱରରେ ଦିଲୀପ, ଇଏ ହେଉଛି ସ୍ଥିତି। ବିକ୍ରମ ମଧ୍ୟ କହୁଥିଲେ ଝାରସୁଗୁଡ଼ାର ସ୍ଥିତି। ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି।